ମହାରାଷ୍ଟ୍ରର ଓପନର ଋତୁରାଜ ଗାଇକୱାଡ ବିଜୟ ହଜାରେ ଟ୍ରଫିରେ ଇତିହାସ ସୃଷ୍ଟି କରିଛନ୍ତି। ସେ ଲିଷ୍ଟ ଏ କ୍ରିକେଟରେ ଗୋଟିଏ ଓଭରରେ ସାତୋଟି ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଉତ୍ତରପ୍ରଦେଶ ବିପକ୍ଷ ମ୍ୟାଚରେ 159 ବଲରୁ ଅପରାଜିତ 220 ସ୍କୋର କରି ଅନେକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ଚମତ୍କାର ଇନିଂସ ଯୋଗୁଁ ମହାରାଷ୍ଟ୍ର ଏହି ମ୍ୟାଚରେ ପାଞ୍ଚଟି ୱିକେଟ୍ ହରାଇ 330 ରନ୍ ସଂଗ୍ରହ କରିଥିଲା। ଋତୁରାଜ ତାଙ୍କ ଇନିଂସରେ 10 ଚୌକା ଓ 16 ଛକା ମାରିଥିଲେ। ସେ 38.36 ଷ୍ଟ୍ରାଇକ୍ ହାରରେ ସ୍କୋର କରିଥିଲେ। ଏହି ସମୟରେ ସେ ଏକ ସମୟରେ ତାଙ୍କ ନାମରେ ଅନେକ ରେକର୍ଡ ସୃଷ୍ଟି କରିଥିଲେ। ତାଲିକା ଏ କ୍ରିକେଟରେ ଏହା ଋତୁରାଜଙ୍କ ପ୍ରଥମ ଡବଲ ଶତାବ୍ଦୀ ଥିଲା। ସେ ଏକାଧିକ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ ତାଲିକା ଏ କ୍ରିକେଟରେ ଦ୍ୱିଶତକ ହାସଲ କରିଛନ୍ତି। ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏ ଲିଷ୍ଟ ଏ କ୍ରିକେଟରେ ଏକ ଓଭରରେ ସାତୋଟି ଛକା ମାରିଛନ୍ତି। ଏକ ଓଭରରେ ସର୍ବାଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ଋତୁରାଜ ମଧ୍ୟ ମିଳିତ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି। ମହାରାଷ୍ଟ୍ର ଇନିଂସର 49ତମ ଓଭରରେ ମୋଟ 43 ରନ୍ ଆସିଥିଲା। ଏଥିମଧ୍ୟରୁ 42 ରନ୍ ଋତୁରାଜଙ୍କ ବ୍ୟାଟରୁ ଆସିଥିଲା।